ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆକ୍ଚୁଆଲି ଡିସ୍କସନ୍ କରିବା ଆମମାନଙ୍କର କେତେକ ଦିଦିମାନେ ବା ଆମର ଯେଉଁ ଚ୍ୟାନେଲ ଭିଉଅର ମାନେ ମୋତେ କମେଣ୍ଟ ଦେଇଛନ୍ତି, ଯେଉଁ ଆପାର ID creation କରିବା ସମୟରେ ଆମମାନେ ଅଥେଣ୍ଟିକେସନରେ କାହାର ଆଧାର ନମ୍ବର ଦେବା। ତ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଏହି ଅଥେଣ୍ଟିକେସନରେ ଆମମାନେ ଶିଶୁର ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆହୁରି କେତେ କୋଶ୍ଚିନ୍ ଅଛି, ଆଉ ଏଠି କେତେ ଜଣ କୋଶ୍ଚିନ୍ କରିଛନ୍ତି ଯେ ଆମମାନଙ୍କର ଯଦି ଯେଉଁ ଶିଶୁମାନଙ୍କର ଆଧାର ନାହିଁ, ତାଙ୍କର କ'ଣ କରାଯିବ? ତ ଏଇଠି ମୁଁ କହି ରଖୁଛି, ଆପଣମାନେ ଯଦି କୌଣସି ଶିଶୁର ଆଧାର ନମ୍ବର ନାହିଁ, ତାହେଲେ ସେ ଶିଶୁଟିର ଆଧାର ନମ୍ବର କରେଇଦେବେ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଏବଂ ତାକୁ ଆପଣମାନେ ପୋଷଣ ଟ୍ରାକରରେ ଆଡ଼୍ କରିପାରିବେ। ଆଉ ପୋଷଣ ଟ୍ରାକରରେ ଆପଣମାନେ କିଭଳି ଆଡ଼୍ କରିବେ, ତାହା ମଧ୍ୟ ମୁଁ ମୋର ଗୋଟେ ଭିଡ଼ିଓ ଅଛି, ତା ଡିସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ତାହା ଆପଣମାନେ ଦେଖି ପୋଷଣ ଟ୍ରାକରେ ଆଡ଼୍ କରିପାରିବେ। କେତେଟା ଆମର ଭିଉଅର ମାନେ କୋଶ୍ଚିନ୍ କରିଛନ୍ତି ଯେ "An error occurred while processing your request" ଏମିତି ଲେଖୁଛି, ତ କ'ଣ କରାଯିବ? ତ ଏଇଟା ଆମର ଆକ୍ଚୁଆଲି କିଛିଟା ସର୍ଭର ଏରର ଥାଏ କିମ୍ବା ଆମମାନଙ୍କର ଯେଉଁ ଆପ୍ର କିଛି ଇସ୍ୟୁ ଯୋଗୁଁ ଏହିପରି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଆମମାନେ ବାର ବାର ଯଦି ଚେଷ୍ଟା କରିବା, ଏହି ସମସ୍ୟା ଦୂର ହେଇକି ଆମମାନଙ୍କର ଆପାର ID create କରିବା ପାଇଁ ଆମମାନଙ୍କର ସ୍କ୍ରିନ୍ଟା ଆପିୟର ହୁଏ। ତେଣୁ ଆମମାନେ ବାର ବାର ଆମମାନେ ଟ୍ରାଏ କରିବା କିମ୍ବା ଆମମାନେ ଟିକେ ଆମମାନଙ୍କର ନେଟୱାର୍କ ଷ୍ଟ୍ରଙ୍ଗ ଏରିଆରେ ଯାଇକି ଆମମାନେ ତାକୁ ଆମେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବା। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆପଣମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ାକର ଡିସ୍କସନ୍ ନିମନ୍ତେ ହିଁ ମୁଁ ଏଇ ଛୋଟ ଭିଡ଼ିଓଟି କରିଥିଲି। ବର୍ତ୍ତମାନ ଆମମାନେ ଅପାର ID କିଭଳି ଭାବରେ କ୍ରିଏଟ୍ କରିବା, ତା ଉପରେ ଡିସ୍କସନ୍ କରିବା। ମୁଁ ବର୍ତ୍ତମାନ ଏଇ ଶିଶୁର ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି ଅପାର ID create କରିବା ପାଇଁ। ତ ସେଥିପାଇଁ ଆମମାନେ କ'ଣ କରିବା? ଆମମାନଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଅଛି ଶିଶୁର ନାଁର ରାଇଟ୍ ସାଇଡ଼୍ରେ, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମମାନେ ଏଇ ସ୍କ୍ରିନ୍ଟା ଦେଖିପାରୁଛୁ। ଏଇଠି ଆମମାନଙ୍କର ଅପଡେଟ୍ ପ୍ରୋଫାଇଲ୍ ଅଛି, add growth and nutritional detail ଅଛି, ଗ୍ରୋଥ୍ ମନିଟରିଂ ଅଛି, add vaccination details, create retrieve ABHA। ଏଇଠି ଦେଖନ୍ତୁ, ଆମେ ଦେଖିପାରୁଛୁ କ୍ରିଏଟ୍ ରିଟ୍ରାଇଭ୍ ଆପାର ID। ତ ଏଇଆ ଉପରେ ଆମମାନେ କ୍ଲିକ୍ କରିବା। ଆମମାନେ ଯେତେବେଳେ କ୍ଲିକ୍ କରୁଛୁ, ତ ଏହି ସ୍କ୍ରିନ୍ଟା ଆମମାନଙ୍କର ଆସିଯାଇଛି। ଆମମାନେ ଏଇ ସ୍କ୍ରିନ୍ଟା ଦେଖିପାରୁଛୁ। ଏଇ ସ୍କ୍ରିନ୍ରେ ଆମମାନଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ, ଆପାର ID, ତାପରେ under One Nation One Student ID program, APAAR ID can be created for children. ତ ଏଇଠି ଆଉ ଥରେ ପୁଣି ଲେଖା ହେଇଛି, "APAAR ID is being created retrieved for child." ଶିଶୁର ନାଁ ଅଛି, ଆଧାର ନମ୍ବର ଅଛି, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ତାର ମୋବାଇଲ ନମ୍ବର ଅଛି। ଆମମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇଠି ଦେଖିପାରୁଥିବେ, ଏଇଠି ଆମେ ଇଭେନ୍ ଏଇଠି ମଧ୍ୟ ଆମେ ଦେଖିପାରୁଛୁ, "Please take consent from child's parent, guardian and till details of parents, guardian below." ଅର୍ଥାତ୍ ଆମମାନେ ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ମାନଙ୍କ ଠାରୁ ଆମମାନେ ସେମାନେ ଜାଣିବା ନିହାତି ଦରକାର। ଆଉ ଏଇଠି ଗୋଟେ ଡିକ୍ଲାରେସନ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ୍ ଅଛି, ଯେମିତିକି "I, father, mother, legal guardian of the child, voluntarily give my consent to share my child's Aadhaar number and demographic information issued by UIDAI with Ministry of Education for the sole purpose of creation of APAAR ID and opening of DigiLocker account of my child for the following intent and purpose. ଏଇଠି ଯେଉଁ ଯେଉଁ ପ୍ୟାରେଣ୍ଟସ୍ ହଉ, ଗାର୍ଡ଼ିଆନ୍ ହଉ, ସେମାନେ ଏଇଠି ବାପା ନହେଲେ ମା କିମ୍ବା ଯଦି ତାଙ୍କର ଲିଗାଲ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଏଇଠି ଡିକ୍ଲାରେସନ୍ ଦେବାକୁ ପଡ଼ିଥାଏ। ତ ଏଇ ଡିକ୍ଲାରେସନ୍ ଉପରେ ଆମେ ଏଇଠି ଟିକ୍ ମାରିବାକୁ ପଡ଼ିବ। ତ ଆମେ ୟା ଉପରେ ଆମେ ଟିକ୍ ମାରିବା। ତ ୟା ଉପରେ ଆମେ ଟିକ୍ ମାରି ସାରିବା ପରେ ଏଇଠି ଦେଖନ୍ତୁ, ରିଲେସନସିପ୍ ୱିଥ୍ ଚାଇଲ୍ଡ, ଶିଶୁର ବାପା ନା ମା, ତାଙ୍କର ମଧ୍ୟ ଆମମାନେ ଏଇଠି ଟାଇପ୍ କରିବାକୁ ପଡ଼ିବ। ଏଇଠି ଶିଶୁର ଫାଦର ନାଁ ଅଟୋମେଟିକ୍ ପଳେଇ ଆସିଲା, କାହିଁକି ନା ଆମମାନେ ଯେତେବେଳେ ଶିଶୁକୁ ପୋଷଣ ଟ୍ରାକର ରେଜିଷ୍ଟର କରୁଛୁ, ସେଇ ସମୟରେ ଆମେ ଶିଶୁର ପିତାଙ୍କ ନାଁ ମଧ୍ୟ ଆମେ ରେଜିଷ୍ଟର କରୁଛୁ। ତ ସେଥିପାଇଁ ଏଇଠି ଅଟୋମେଟିକ୍ ଶିଶୁର ଆମେ ଯେତେବେଳେ ଫାଦର ବୋଲି ଆମେ ଲେଖିଲୁ ବା ଫାଦର ଅପସନଟା ଆମେ କ୍ଲିକ୍ କଲୁ, ସେ ସମୟରେ ଶିଶୁର ପିତାଙ୍କ ନାଁଟା ଏଇଠି ପଳେଇ ଆସିଲା। ଆଉ ଦେଖନ୍ତୁ, ଯଦି ମନେକର ଆମେ ମାଦର ଲେଖିବା, ମାଦର ଲେଖିଲେ ଏଇଠି ମାର ନାଁଟା ଅଟୋମେଟିକ୍ ପଳେଇ ଆସୁଛି, କାହିଁକି ନା ଆମମାନେ ଅଲରେଡ଼ି ରେଜିଷ୍ଟର କରିଛୁ। ତାପରେ ଆମେ କ'ଣ ନେକ୍ସଟ ଆମେ ଯିବା ଏଠି ଅଥେଣ୍ଟିକେସନ୍ ମେଥଡ଼। ଅଥେଣ୍ଟିକେସନ୍ ମେଥଡ଼ କ'ଣ? UID। ଆମର ଅଥେଣ୍ଟିକେସନ୍ ମେଥଡ଼ ହେଉଛି UID ବା ଯେଉଁ ଆମର ଆଧାର ନମ୍ବର ଦ୍ୱାରା ହିଁ ଆମେ ଅଥେଣ୍ଟିକେଟ୍ କରୁଛୁ। ତ ଏଠି ଆମେ ଆଧାର ନମ୍ବରଟା ଟାଇପ୍ କରିବା। ଯେହେତୁ UID ହେଉଛି ଅଥେଣ୍ଟିକେସନ୍, ଏହି ଅଥେଣ୍ଟିକେସନ୍ ID ନମ୍ବରରେ ଆମେ ଶିଶୁର ଆଧାରଟିକୁ ଟାଇପ୍ କରିବା। ବର୍ତ୍ତମାନ ଆଧାର ନମ୍ବରଟା ଆମେ ଏଇଠି ଟାଇପ୍ କରିବା। ଟାଇପ୍ କରିସାରିବା ପରେ ଆମମାନେ ଏଇଠି ପୁଣି ଥରେ ରିଚେକ୍ କରିବା। ଆମେ ଗାର୍ଡ଼ିଆନ୍ ସିଲେକ୍ଟ କରିଛୁ କିମ୍ବା ଫାଦର ଆମେ ସିଲେକ୍ଟ କରିବା। ଫାଦର ସିଲେକ୍ଟ କରିସାରିବା ପରେ ଏଇଠି ଆମେ ଫାଦରର ନାଁ ଆସିଲା। ପୁଣି ଅଥେଣ୍ଟିକେସନ୍ ମେଥଡ଼ ମଧ୍ୟ ଆମେ ଚେକ୍ କରିବା। ତାପରେ ଆମେ ଆଧାର ନମ୍ବରଟା ଟାଇପ୍ କରିବା। ପୁଣି ଆମେ ସବମିଟ୍ ବଟନଟା ଆମେ କ୍ଲିକ୍ କରିବା। ଆମେମାନେ ସବମିଟ୍ ବଟନ୍ କ୍ଲିକ୍ କରିସାରିବା ପରେ ଆମମାନଙ୍କର ଏଇଭଳି ମେସେଜ ଆସିଛି, ଯେଉଁଟାକି "APAAR ID is successfully created, retrieved and linked. Note down child APAAR ID." ଏଇଟା ହେଉଛି ଫର୍ ଫ୍ୟୁଚର ରେଫରେନ୍ସ। ତ ଶିଶୁଟିର ଅପାର ID ହେଉଛି ଯାହା ଅଛି ଏଇଠି ଅପାର ଆଇଡିଟା, ଏଇଟାକୁ ଆମେ ଫ୍ୟୁଚର ରେଫରେନ୍ସ ପାଇଁ ଆମମାନଙ୍କୁ ନୋଟ୍ ଡାଉନ୍ କରି ରଖିବା ପାଇଁ ଆମମାନଙ୍କୁ କୁହାଯାଇଛି। ତାପରେ ଆମେ ଡାନ୍ ଉପରେ କ୍ଲିକ୍ କରିବା। ତ ଏଇଭଳି ଭାବରେ ଆମମାନଙ୍କର ଆପାର ଆଇଡିଟା ଆମମାନଙ୍କର କ୍ରିଏଟ୍ ହେଇଥାଏ। ତ ଆମମାନେ ଏଇଭଳି ଭାବରେ ପ୍ରତ୍ୟେକ ପ୍ରି ସ୍କୁଲ ପିଲାମାନଙ୍କର ଆପାର ID create କରିବାକୁ ପଡ଼ିଥାଏ। ଆଉ ପ୍ରି ସ୍କୁଲ ପିଲାମାନେ, ଯେଉଁମାନେ କି 3 ବର୍ଷରୁ 6 ବର୍ଷ ଶିଶୁ, ସେମାନଙ୍କର ଆମେ ଆପାର ID create କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ତ ଆମମାନେ କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ପ୍ରଥମେ ଷ୍ଟାର୍ଟିଂରେ ଆମମାନେ ଆପାର ID create କରିବା, ଯେଉଁ ଶିଶୁମାନଙ୍କର କି ଆଧାର ଅଲରେଡ଼ି ପୋଷଣ ଟ୍ରାକରରେ ନିଜର ସେଲ୍ଫ ଆଧାରଟା ରେଜିଷ୍ଟର ଅଛି, ସେଇ ଶିଶୁମାନଙ୍କର ଆମମାନେ ଅପାର ID create. ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଫଳପ୍ରଦ ହୋଇଛି। ଆପଣମାନେ ଜାଣିପାରିଛନ୍ତି ଅପାର ID କିଭଳି ଭାବରେ କ୍ରିଏଟ୍ କରାଯିବ। ତ ଯଦି ଆପଣମାନେ ଭାବୁଛନ୍ତି ଏଇ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଫଳପ୍ରଦ, ତାହେଲେ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।